ଭାଗ୍ୟ କୋଉଠି ଖୋଲିବ, କେବେ ଖୋଲିବ, କେମିତି ଖୋଲିବ? ଆମେ ଜାତକରେ ବତେଇ ଦେଉ, ଏତିକି ବର୍ଷରେ ଭାଗ୍ୟ ଖୋଲିବ, ଏତିକି ବର୍ଷରେ ଗୋଲ୍ଡେନ୍ ପିରିୟଡ଼ ଆସିବ, ଏତିକି ଇଏରେ ଆସିବ। ସେ ଦଶା, ଅନ୍ତର୍ଦଶା, ସ୍ଥିତି, ନ୍ୟୁମରୋଲୋଜି ଇତ୍ୟାଦି ଦେଖିକି ବତେଇଦେଲେ। କିନ୍ତୁ
ଚାବିକାଠିଟି ସେଇଠି ଥାଏ।
ଚାବିକାଠିଟା ହେଉଛି ଠାକୁରଙ୍କର ମନ୍ଦିରର ସେ ଯେଉଁ ପାହାଚ ଅଛି, ସେ ସିଡ଼ି ଅଛି। ତମେ ଫିଲ୍ କରିବ ଯେ ମୋର ଏଟା ଖୋଲିଲା ବୋଲି। ଅବଶ୍ୟ ସମସ୍ତେ କରିପାରନ୍ତିନି, ସମସ୍ତେ ସେତେ ଏୱାର୍ଡ ଆଣ୍ଡ ମ୍ୟାଚିଓର ନଥାନ୍ତି।
ଜାଣିନଥାନ୍ତି କିମ୍ବା ତାଙ୍କୁ କହିନଥାନ୍ତି।
ଜାଣିନଥାନ୍ତି। କହିନଥାନ୍ତି। କିନ୍ତୁ ଯେତେବେଳେ ତମେ ସେଇଭଳିଆ ଗୋଟେ କଣ୍ଡିସନକୁ ଯାଇକି ପହଞ୍ଚିବ, ତମକୁ ଲାଗିବ ଯେ ଗୋଟେ ନୂଆ ଟାଇମ୍ ଜୋନ୍ରେ ବା ଗୋଟେ ନୂଆ ଏରିଆରେ ବା ଗୋଟେ ନୂଆ ସ୍ଥିତି ଭିତରେ ତମେ ପଶୁଛ।
ଆଚ୍ଛା, ହଁ, ଗୋଟେ ଫିଲ୍ ଆସିବ।
ଫିଲ୍ ଆସିବ। ସେଇଟା ଏମିତି ଜ୍ୟାଦାତର ମନ୍ଦିରରେ ହିଁ ହୁଏ ଆଉ ଜ୍ୟାଦାତର ପାହାଡ଼, ନଦୀ, ଯେଉଁ ଜାଗାରେ ତ୍ରିବେଣୀ ସଙ୍ଗମ ଥିବ। ଯେମିତି ମୁଁ ଯେଉଁଠି ପ୍ରାକ୍ଟିସ୍ କରେ, ସେଠି ଦେଓ ନଦୀ, କୋଇଲ ନଦୀ, ଝରଣା ନଦୀ ତିନିଟା ମିଶିଛି। ମୋର ସବୁଠୁ ବେଶୀ ପ୍ରାକ୍ଟିସ୍ ଟାଇମ୍ ସେଇଠି। ଆଉ ସେଇଟା ଗୋଟେ ତ୍ରିକୋଣ ଭୂମି। ଆଉ ସେଠି ଗୋଟେ ଶିବାଳୟ। ତ ମୁଁ ତାର ଗୋଟେ ପର୍ଟିକୁଲାର ଟାଇମ୍ ଅଛି। ଖରାଦିନେ ତ ଯାଇ ହେବନି, ବହୁତ ଗରମ ହେଇଯାଏ ସେଇ ଜାଗାରେ, ସବୁଆଡ଼ୁ ହଟ୍ ଏୟାର ଆସେ। କିନ୍ତୁ ସକାଳୁ ସକାଳୁ ମୋର ସେଠି ସାରିଦିଏ। ଆଉ ପାଣି ଶୁଖିଗଲା ପରେ ତ ହୁଏନି, ଦୂର ହେଇଯାଏ। ତ କାର୍ତ୍ତିକ ମାସଟା, ଆଉ କାର୍ତ୍ତିକ ମାସ 2-3 ମାନେ ଶୀତ ଆଗ ପଛ ତ ତମେ ଯେତେବେଳେ ଚାଲିବ ବା ଯିବ ସେ ଏରିଆରେ, ତୁମକୁ ଲାଗିବ ଯେ ଯେମିତି ଫିଲ୍ମ ଗୁଡ଼ାକ ଦେଖିନ, ଗୋଟେ ଟାଇମ୍ ଜୋନ୍ରୁ ଆଉ ଗୋଟେ ଟାଇମ୍ ଜୋନ୍କୁ ଆମେ ଯାଉଛୁ।
ହଁ, ଫିଲ୍ମରେ ଯେମିତି ହୁଏ।
ହଁ, ତ ଗୋଟେରେ ପଶିଲେ ଗୋଟେରେ ବାହାରିଲ। ତ you feel something like this. ଦ୍ୱିତୀୟ ହେଲା ଯେ ଯଦି ବି ସେମିତି ଫିଲିଂ ନହେଲା, ଯେମିତି ଆମର ବଡ଼ ବଡ଼ ତୀର୍ଥାଟନ ଗୁଡ଼ାକ, ତୀର୍ଥସ୍ଥାନ ଗୁଡ଼ାକ ଅଛି। ଆମର ସବୁଠୁ ଏକ ନମ୍ବର ଓଡ଼ିଶାରେ ଶ୍ରୀ ଶ୍ରୀ ଜଗନ୍ନାଥ ପାବନ ଭୂମି। ତାପରେ ଜଗନ୍ନାଥଙ୍କର ପଛଆଡ଼େ ଦକ୍ଷିଣକାଳୀ ଅଛନ୍ତି। ସିଆଡ଼େ କୋଣାର୍କ ମନ୍ଦିର ଇଟସେଲ୍ଫ ବି, କିନ୍ତୁ କୋଣାର୍କକୁ ଆଜି ଯାଏ କେହି ସୂର୍ଯ୍ୟ ସାଧନା ପାଇଁ ଯାଇନାହାନ୍ତି।
ନା।
ଭାଙ୍ଗି ଯାଇଛି ବୋଲି କହନ୍ତି। ଭାଙ୍ଗିଗଲେ ମଧ୍ୟ ତାର ଶକ୍ତି ଉର୍ଜା ଆଜି ଯାଏ ସେଇଠି ଅଛି। ଯଦି ନଥାନ୍ତା, ସେ ଟିକକ ବି ନଥାନ୍ତା।
ଯୋଉ ମୁଖଶାଳା ଟିକକ ଅଛି।
ସେଇଟା ବି ନଥାନ୍ତା। ଠିକ୍ ଅଛି, ଠିକ୍ ଅଛି, ଇଂରେଜମାନେ ଭାଙ୍ଗିଦେଲେ, କଳା ପାହାଡ଼ ଭାଙ୍ଗିଦେଲା, ରହିଲାନି, ଓକେ। ବଟ୍ ଯେଉଁ ପିରାମିଡ଼ିକ୍ ଷ୍ଟ୍ରକ୍ଚରରେ ବନା ହେଇଛି, ଏବେ ବି ତାର ମହତ୍ଵ ବହୁତ। ତମେ ଯଦି ଠିକ୍ ସେଇ ସମୟରେ ଯାଇପାରିବ, କାହିଁକିନା Konark temple is a time machine.
ହଁ, ଟାଇମ୍ ମେସିନ୍। ସେଇ ଯୋଉ ତା ଚକରୁ ସମସ୍ତେ ଟାଇମ୍ ଜାଣନ୍ତି।
ତେଣୁ ତମେ ଯଦି ସେଇ ଜାଗାକୁ ଯାଇକି ସେଇ ଟାଇମ୍ ମୁହୂର୍ତ୍ତ, ମୁଁ 90 92 ବେଳକୁ ମାନେ ଦିନ ଦିନ ରହୁଥିଲି। ମୋର ଆଜି ଯାଏ ମନେ ଅଛି, 89ରେ ନା 90 ପାଖାପାଖିରେ 30 ଟଙ୍କା ଭଡ଼ା ଦେଇକି ମୁଁ ରହୁଥିଲି। ସେତେବେଳେ କୋଣାର୍କ ଏଇଭଳିଆ ଅବସ୍ଥାରେ ନଥିଲା।
ମାନେ ବହୁତ ଜରାଜୀର୍ଣ୍ଣ।
ଓପନ୍ ଥିଲା, ଟିକଟ ଫିକଟ କିଛି ସିଷ୍ଟମ ନଥିଲା କି ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନଥିଲା, ଖୋଲା ଖୋଲା ଥିଲା।
ଉଦ୍ଧାର କରିନଥିଲେ।
ଆଉ ସିଆଡ଼ୁ ଆସିଲେ ବି କୋଣାର୍କ ପଶିଲେ, ଏମିତି ଗୋଟେ ମନ୍ଦିରଟେ ପଡ଼ିଛି ଭଳିଆ।
ଫାଙ୍କା ଭଳିଆ ପଡ଼ିଥିଲା, ବାଉଣ୍ଡ୍ରି ନଥିଲା।
ହଁ, କିଛି ନଥିଲା କି ଲାଇଟ୍ କାଉଣ୍ଟ କିଛି ନଥିଲା କି ମାନେ କିଛି ସ୍ପେଶାଲିଟି 89ର କଥା।
98 ବେଳକୁ ବୋଧେ ହେଲା।
ହେଁ?
98 ବେଳକୁ ହେଇଯିବ।
98ରେ, ହଁ, ମୁଁ 89ର କଥା କହୁଛି। ଆଉ ସେତେବେଳେ ସେ ଯେଉଁ ଲଜ୍ ଗୁଡ଼ାକ, ଆଜି ଯେଉଁ ରେଟ୍ର ଲଜ୍ ଅଛି, ସେତେବେଳେ ସେମିତି କିଛି ନାହିଁ। ଛୋଟ ଛୋଟ ଗୁଣ୍ଟିଆ ଘର ଟାଇପ୍ର। କିଏ ଯିବ, କାହିଁ ରହିବ ସେଠି? ଯିଏ ହେଲା ତ ପୁରୀରେ ରହିବ ନା। ତ କୋଣାର୍କରେ ଏଇ ଗୋଟେ ଦୁଇଟା ପାନ୍ଥନିବାସ ଟାଇପ୍ର ଗୋଟେ ଦୁଇଟା ଥିଲେ ଥିଲା, ବହୁତ ଭିଡ଼ ହେଉନଥିଲା। ମୁଁ ସେ ସମୟରେ ଦିନ ଦିନ ରହୁଥିଲି ସେଠି ରହୁଥିଲି। ତାପରେ ଭଗବତୀ ମା ଚିଲିକା ପାଖରେ, ଚିଲିକାରେ ଭଗବତୀ।
ଭଗବତୀ।
ତ ସେଗୁଡ଼ାରେ ବି ସେଇଭଳିଆ ବେଶୀ ରେଟ୍ ନଥିଲା। ତ ଏଇ ଜୋନ୍ ଗୁଡ଼ାକ, ତାପରେ ହେଲା ତାରା ତାରିଣୀ, ତାରିଣୀ। ଆମର ଓଡ଼ିଶା ଏରିଆରେ ଯେତକ ଯାକ, ଆସ ଭିତରକୁ ଆସ, କାମ ଅଛି କି? ତ ଯେତକ ଏଇଭଳିଆ ଜାଗା ଅଛି, ସେ ଜାଗାର ଭ୍ରମଣ, ତୀର୍ଥାଟନ। ଓଡ଼ିଶାରେ ଆହୁରି ବହୁତ ଭଲ ଭଲ ଜାଗା ଅଛି, କିନ୍ତୁ କୋଉଠି ହବ ସେଟା କେହି କହିପାରିବେନି।
ଏ ଶୁଣ, ସିଏ
ସୋ।
ଏଇଟା ହେଉଛି ଗୋଟେ ବେସିକ୍ ଜିନିଷ। ଯେତେକ ବଡ଼ ବଡ଼ ପୁରୁଣା ପୁରାତନ ମନ୍ଦିର କେଉଁଟା ନା ଯେଉଁଟା ତୁମର ଇଷ୍ଟଦେବୀ ଲିନିଏଜ୍ରେ, ଇଷ୍ଟଦେବୀ ସିରିଜରେ ଥିବ, କୁଳଦେବୀ ସିରିଜରେ ଥିବ। ଆଉ ଗୋଟେ ହେଲା ଜାତକରୁ ବାହାର କରିବ ତୁମର ଇଷ୍ଟଦେବୀ କୁଳଦେବୀ କିଏ ହେବେ, କିଏ ହେବା କଥା। ଧରାଯାଉ ଜାତକରେ ଶନି, ସେଇଟା ଶନି ଆଉ ବୁଧରୁ ଦେଖାଯାଏ କିମ୍ବା ଭାଗ୍ୟାଧିପତିରୁ ଦେଖାଯାଏ। ଯେମିତି ଧରାଯାଉ ମକର ରାଶି, ମକର ରାଶିର ନବମ ସ୍ଥାନ ହେଲା ବୁଧ। ବୁଧ ସେଇଠୁ ଯୁଆଡ଼କୁ ଗଲେ ସେଇଠି ତୁମର କୁଳଦେବତା ଶିବଙ୍କର 12ଟା ରାଶିରେ 12ଟା ଶିବ, 12ଟା ଜ୍ୟୋତିର୍ଲିଙ୍ଗ। ଏବଂ ଠିକ୍ ସେଇଭଳିଆ ବୁଧଙ୍କର, ମାନେ ମକର ଏକ୍ଜାମ୍ପଲ୍ ଦେଉଛି, ଭାଗ୍ୟାଧିପତି ନବମାଧିପତି ଯେଉଁ ଜାଗାରେ ବସିଲେ ସେଇ ଜାଗାରୁ ଭାଗ୍ୟଟା ଖୋଲିବ। ସେଇ ଜାଗାରେ ଯିଏ ଇଷ୍ଟଦେବୀ ବା ସେ ଘରର ମାଲିକାଣୀ ଯିଏ ବା ସେଇଟା ତମ ଇଷ୍ଟଦେବୀ, କୁଳଦେବୀ, ସ୍ଥାନଦେବୀ, ଗ୍ରାମଦେବୀ ସହିତ ଯେଉଁଟା ମ୍ୟାଚ୍ କରୁଥିବ, ସେଇ ସିରିଜର ସେଇ ମନ୍ଦିରକୁ ଗଲେ ବା ସେଇ ଜାଗାକୁ ଗଲେ ଏବଂ ସେଇ ଦିଗକୁ, ହଁ, ସେଇଟା ଯେଉଁ ରାଶିଟା ଯେଉଁ ଦିଗରେ ଅଛି ସେ ଦିଗକୁ ଗଲେ ଯାଇକି ତମର ଭାଗ୍ୟ ଘର ଭାଗ୍ୟାଧିପତି ଭାଗ୍ୟ ଖୋଲିକି ଦେବ।
ସେ ଦିଗକୁ।
ନହେଲେ ତାଲା ପଡ଼ିଛି। ଭାଗ୍ୟ ତାଲା ପଡ଼ିଥିବା ଯେ ମୁଣ୍ଡ ବାଡ଼ଉଥା, ବୁଝିହେଉଛି? ଯାହା କରିବ, ଯୋଉଠି ହାତ ମାରିବ, ସୁନା ଦେଲେ ବି ଚୁନା କରିକି ରଖିଦେବ। ଲୋକ ବର୍ଷ ବର୍ଷ ମେହନତ କରନ୍ତି, ବହୁତ ମେହନତ କରନ୍ତି, କିନ୍ତୁ is equal to alternative zero.
ମୁଁ ବହୁତ ଅନୁଭବ କରିଛି।
ମୋର ଗୋଟେ ଭଣଜା ଅଛି, ସେ ଦୂର ରିଲେସନ୍, ପାଖ ରିଲେସନ୍ ନାହିଁ। ସେ ଆରମ୍ଭ କଲା ଗୋଟେ କାରରୁ, ସେ କାରଟି ଭାଙ୍ଗିଲା, ତାପରେ ଲୋନ୍ ଆଣିକି ତିନିଟା ଟ୍ରାକ୍ଟର ତାକୁ ଚଲେଇଲା। ସେ ପଡ଼ିଲା ଲାଷ୍ଟ ମୋ ଟ୍ରାକ୍ଟରର ଲଙ୍ଗଳ ଦେଇକି ପାର। ମାମୁଁର ଫ୍ରି, ମାମୁଁର ଯାହା ଅଛି ସବୁ ଫ୍ରି ଭଣଜାଙ୍କ ପାଇଁ, ଶାଳିଗ୍ରାମ ଲୋକ। ମୁଁ କହିଲି, ଶଳା ନିଜ ଭଣଜା ହେଇଥିଲେ ନବୁନି, କିନ୍ତୁ କେତେ ଭଣଜା ମାମୁଁ ପ୍ରେମ, ଯାହା କହିଲେ ଶୁଣିବନି, ନେଇକି ପଳେଇ। ମୁଁ କହିଲି, ନେ, ତତେ ବତଉଛି ରହ। ସେଠୁ ଆଇଲା, କହିଲା ତରଭୁଜ ଚାଷ କରି 4.5 ଲକ୍ଷ ଟଙ୍କା କମେଇଦେଲା, କମେଇଦେଲା 4.5 ଲକ୍ଷ। ଫାଇନାଲ is equal to
last
ଶୂନ ନାହିଁ, ଆହୁରି ଋଣ ନେଇକି ତା ଭିତରେ ଯିବାକୁ ପଡ଼ିଲା। କନସେପ୍ଟ ବୁଝି ହେଉଛି? ଠିକ୍ ଟାଇମ୍ରେ ଓଲା ମାରିକି ବର୍ଷା ମାରିଲା। ଏଇ ଯେଉଁ ବର୍ଷା ଗୁଡ଼ା ବର୍ତ୍ତମାନ ହେଉଛି, ଇଏ ବର୍ଷା ଠିକ୍ ଏବେ ଧରିଥିବ କଷି, ସେତେବେଳକୁ ମାରିଦେବ ବର୍ଷା, ସ୍ପଟ୍ ହେଇଯିବ।
ମଝିରେ ମଝିରେ।
ଇଟା ଭାଟି ଖୋଲିଲା, 25-30 ଲକ୍ଷ ଟଙ୍କା ସୁହା କରିଦେଲା, ଲୋକଙ୍କୁ ଦେଖେ କାର୍ ଫାର୍ କିଣି ପକେଇଲା, ବହୁତ ଫାଇଦା ଦେଖେଇଲା। ଲାଷ୍ଟ is equal to କହିଲା, କେତେ ହେଲା ରେ? କହିଲା, ନାଇଁ, ଆଉ 40 ଲକ୍ଷ ଖଣ୍ଡେ ଦରକାର, ଋଣ ସୁଝିବାର ଅଛି। ଏ ଜନ୍ତୁ ଥାଆନ୍ତି, ଭଲ ଭଲ ଜନ୍ତୁ ଏମାନେ। ହୋଟେଲ ଖୋଲିବେ, ଚାଲିବ ଏକଦମ, ଷେଣ୍ଢ ଦେଖେଇବେ, ଭଲ ଭଲ ସିଙ୍ଗଡ଼ା, ଆଳୁଚପ, ବରା ସବୁ ଖୁଆଇବେ। ଫାଇନାଲ୍ ହେଲା ବେଳକୁ ବୋଲେ, କେତେ ହେଲା? ବୋଲେ, ନା, ଏବେ ଆଉ ସେଇ ଅମୁକ ଦୋକାନରେ 10,000, ସେଇଠି 20,000, ସେଇଠି 40,000।
ମାଇନସ୍।
ମାଇନସ୍। ଏଟା କ'ଣ? ଏସବୁ କ'ଣ ଜୀବନ? ତ ଏଇଠି ବହୁତ ଜରୁରୀ ହୁଏ ଯେ ଯେତେବେଳେ ପର୍ଯ୍ୟନ୍ତ ସେ ଦରୱାଜାଟା ଖୋଲିନି ଏବଂ ଏଇ ଯେଉଁ ସାଧନା କ'ଣ, ତପସ୍ୟା କ'ଣ, କର୍ମଯୋଗ କ'ଣ, ଜପତପ କ'ଣ, ପୂଜାପାଠ କ'ଣ, ଇଏ ସେଇ ଡାଇରେକ୍ସନରେ ନେଇକି ଯିବ। ଧରାଯାଉ ତୁମେ IAS, OAS, IPS କିଛି ଗୋଟେ ପଢ଼ିବାକୁ ଚାହୁଁଛ। ତୁମେ କହୁଛ, ମୁଁ 8 8 ଘଣ୍ଟା ଚଁ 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 ପଢ଼ୁଛି। ପଢ଼ୁଥା।
କିଛି ଫଳ ମିଳିବ।
ପଢ଼ି ପଢ଼ି ମୁଣ୍ଡ କାନ୍ଥରେ ବଟେଇକି ଫଟେଇ ଦେ, କାଣ ମୁଣ୍ଡ କଣା କରିକି ସବୁ ବିଦ୍ୟା, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ମ୍ୟାଥମେଟିକ୍ସ ସବୁ ଭରିଦେ। Is equal to ଲାଷ୍ଟରେ କ'ଣ ହେବାର ଅଛି?
ସେ ଲାଷ୍ଟକୁ ଫଳାଫଳଟା ଯୋଉଟା, ସେଇଟା ହିଁ।
ହଁ, କିନ୍ତୁ ସେଇ ଲୋକଟାକୁ ଯଦି ସରସ୍ୱତୀ ସାଧନାରେ ପକାଇ ଦିଆଯାଏ, ତାହେଲେ ତାକୁ ଗୋଟେ ଡାଇରେକ୍ସନ୍ ମିଳିଯାଏ। କିନ୍ତୁ କଳିଯୁଗରେ ଆମେ 2 ଲକ୍ଷ ଟଙ୍କା ଦେଇକି, 1.5 ଲକ୍ଷ ଟଙ୍କା ଦେଇକି IAS, IPS coaching ପଢ଼ିବୁ, କିନ୍ତୁ ଆଚାର୍ଯ୍ୟ ସଞ୍ଜୟ ପାଖକୁ ଆମର ଗ୍ରନ୍ଥି ସାଧନା କରିବା ପାଇଁ ଯିବୁନୁ, ସରସ୍ୱତୀ ସାଧନା ପାଇଁ ଯିବୁନୁ। ଆଉ ଯଦି ଆଇବୁ, କେତେ ଫ୍ରିରେ ହେବନି? ଆଇଡ଼ିଓଲୋଜି ଫ୍ରିରେ ହେବନି? କନସେପ୍ଟ ତମେ ସେଇଠି 1.5 ଲକ୍ଷ ଦେବ, ଏ ଲୋକକୁ ଏବେ ଫ୍ରିରେ ହେବନି? ତୁ ଗଲୁ ସାଢ଼େ ଯା, ତୁ IAS କରିବୁ ଯା। ଆମକୁ କହିଲେ ହେଇକି 5 ବର୍ଷ ପରେ ଆଇବୁ, IAS ଯଦି ହେଇଗଲୁ 5 ବର୍ଷ ପରେ ଆଇବୁ। କନସେପ୍ଟ ଗଲା। ସେଇଭଳିଆ ବିଜନେସ୍ର କଥା କହିଲି, ପାଠ କଥାରେ ଗଲା, ଚାକିରି କଥା ବି ସେଇଭଳିଆ। 100 ଜାଗାରେ ଚାକିରି ଖୋଜନ୍ତି, ଯାଆନ୍ତି, ସାଟିସ୍ଫାଏ ନୁହଁ, ଏଠି ଯାଇକି ସେଠି ଯାଇକି ସେଠି ଯାଇକି ମୁଣ୍ଡ ପିଟିବେ, ଲାଷ୍ଟ ଯେଉଁ ଗତକୁ ସେଇ ଗତ, 10 ପ୍ରକାର ଧନ୍ଦା କରିବେ, କେଉଁଠି ବି ସକ୍ସେସ୍ ନାହିଁ, ଫାଇନାଲ୍ is equal to ଲୋନ୍ରେ ଥିବେ। ସନ୍ତାନ କେସ୍ ବି ସେଇଆ। ମୋର ଗୁରୁତୁଲ୍ୟ ହେବ, ସୋସିଆଲ ୱାର୍କ ଆମର ସହିତ ମିଶିକି କରୁଥିଲା। କହିଲା, ମୋ ପୁଅର ମେଟ୍ରିକ୍, ମୋତେ ତା ବ୍ୟାଟେରୀ ଲଗାଇବାର ଅଛି, ମୁଁ ତୁମ ସହିତ ସୋସିଆଲ ସର୍ଭିସ୍ କରିବି, ମୋ ପୁଅର ଲାଇଫ୍ କ୍ୟାରିୟର ଖରାପ ହେଇଯିବ, ମୁଁ ଚାଲିଲି ପଢ଼େଇବି।
ମୁଁ କହିଲି, ଶୁଣୁ, ମୁଣ୍ଡ ପିଟି ହେନା, ଆଉ ତୁ ଏବେ ସବୁ ଧନ୍ଦା ପାଣି ଛାଡ଼ିକି ପୁଅକୁ ପ୍ରେସର ଦେବୁ, ପୁଅକୁ ଆହୁରି ମେଣ୍ଟାଲ, ତୁ ଯେଉଁ ଭଳିଆ ଲୋକ ଆମେ ଜାଣିଛୁ। କହିଲେ, ନା, ମୋ ପୁଅଟି ମୁଁ ଚଉଚ କରେଇବି। କରେଇଲା ପୁଅ ଧୀରେ ଧୀରେ। ବୋପାର ହଠାତ୍ 10 ବର୍ଷ କୁଆଡ଼େ ଥିଲୁ, ଏ ମେଟ୍ରିକ୍ ବେଳକୁ ଆସିକି ବୋପା କହିଲା, ମୁଁ ତାକୁ ହେଡ଼ମାଷ୍ଟର ହେଇଯିବି ତା ଘରର, ବସ୍ ବସ୍ ଚାଲ କ୍ଲାସ୍ କରେଇଲା। ଅଲ୍ଟରନେଟଲି ଘର ଉପରୁ ପଡ଼ିକି ସେ ଛୁଆ ଆଉ କହିବାକୁ ଚାହୁଁନି। ସେଇଭଳିଆ ଏଇଭଳିଆ ମୋ ପାଖରେ ବହୁତ ଏକ୍ଜାମ୍ପଲ୍, କାହିଁକିନା ଜ୍ୟୋତିଷ ଲାଇନ୍ରେ ଅଛି ନା। ଆସିକି କହନ୍ତି, କାହିଁକି ମଲା ମୋ ପତି, କାହିଁକି ମଲା ମୋ ପୁଅ, କାହିଁକି ମଲା, ଜାତକ ଦେଖାନ୍ତି ଆସିକି। ଏବେ ମରି ତ ଗଲା, ଆଉ କାହିଁକି ମଲା ତ ଯାଇକି କ'ଣ କ'ଣ କହିବ ଆଉ?
ସେ ତ ସରିଗଲାଣି।
ତ ଜୀବନରେ କିଏ ପରିବାର ଧ୍ୱଂସ କରିଦିଏ, କିଏ ଧନ ଧ୍ୱଂସ କରିଦିଏ, କିଏ ବ୍ୟବସାୟ ଧ୍ୱଂସ କରିଦିଏ, କିଏ ଜୀବନର ସବୁ କିଛି ଧ୍ୱଂସ କରିଦିଏ। ବାଇକି ଆଇଲେ, ଛୁଆ ପିଲା ପଳେଇଲେ, ଝାଡ଼ିଦେଲା ଗଣ୍ଡାଳିଆ, ଉଡ଼ିଗଲା ପକ୍ଷୀ, ବସିଥା ତୁ ବସି କ'ଣ କହ, ସେଭଳିଆ କଥା। Alternately what? Nothing. Alternately nothing. ଏ ସାମ୍ନାରେ ଅଛି ବାରିକ ପିଲା, ଗୋଟିଏ ପୁଅ ବୋଧେ, କ'ଣ ଗୋଟେ କହିଲା, ଗଲା ପାଣିରେ ଗାଧେଇବାକୁ, ଡୁବିକି ମରିଲା, ଖତମ, କେହି ନାହିଁ ଆଜି। ସେ ପୁଅ ପାଇଁ 10ଟା ଓଥରା ଆଉ ବାଞ୍ଝ ଯାହାର ଛୁଆ ପିଲା ନାହିଁ, ତାଙ୍କ ଘର ଯାଇକି ଷେଣ୍ଢ ଦେଖାଉଥିଲା, ମୋ ପୁଅ ଘମଣ୍ଡ ଆଜି ନାହିଁ, ଭଗବାନ ନେଇଗଲେ। କାନ୍ଦି ଆସି କହେ, ଏଇଠି ବସିକି କାନ୍ଦି କହେ। ମୁଁ କହିଲି, କହିଲା, ମୁଁ ସେଇମାନଙ୍କୁ ଯାଇକି ଦେଖାଉଥିଲି, ଦେଖ ତମେ ବାଞ୍ଝ, ମୋର ପୁଅ ଅଛି। ଆଉ ଭଗବାନ ଏମିତି କରିଦେଲେ ନା ମୁଁ ବାଞ୍ଝରେ ଗଲି ନା ପୁଅ ବାଲା ଉପରେ ଗଲି, ମୋତେ ପିଣ୍ଡ ପାଣି ଦେବୁ କି ନାହିଁ। ଆଉ ଗୋଟେ ସେମିତି ଏସବୁ ଦେଖା କଥା ଗୁଡ଼ାକ କହୁଛି। ତା ଛୁଆଟା ଇଏ ମୋଟା ଗୋଲ କଲେ ଏଡ଼େ ବଡ଼ ବଡ଼, ଆଉ ଜଣଙ୍କର ଛୁଆ ଶୁଖିକି କଣ୍ଟା, ତାରି ପାଖରେ ନେଇକି ଶୋଇବ, ବସେଇବ, ଦେଖେ ତୋ ଛୁଆ କ'ଣ, ମୋ ଛୁଆ କ'ଣ। ସେଇଟା ସେ ସାଟିସ୍ଫାଏଡ଼। ଏମିତିଆ ନାଟ ହେଲା ଯେ ଛାଡ଼, କହିବାକୁ ସକାଳୁ ସକାଳୁ ଭଲ ଲାଗୁନି। ପୃଥିବୀର ନିୟମ ଏଇଟା, ଯିଏ ଯେଉଁଥିପାଇଁ ଷେଣ୍ଢ ଦେଖାଏ, ତା ଶିଙ୍ଗ ଭାଙ୍ଗିବା ପାଇଁ ଉପରବାଲା ବସିଛି।
କୋଉ ନା କୋଉ ବାଟରେ।
କୋଉଠି ନା କୋଉ ବାଟରେ। ତେଣୁ ଯେତେବେଳେ ତୁମର ଶିଙ୍ଗ ଭାଙ୍ଗିଲା, ମୁଛ ଆଉ ପୁଛ କଟିଲା, ମୁଛ କଟ ଗୟା, ପୁଛ କଟ ଗୟା, ତ ବୁଝିବା ଦରକାର ଯେ ବୋଧେ ସେଇଭଳିଆ କିଛି ଗୋଟେ ଷେଣ୍ଢ ମୁଁ ଷେଣ୍ଢ ପୁରେଇଛି। ଆଉ ସେଥିପାଇଁ ଆଜି ଠାକୁର ଶନି ବାବା ରଟୁଛି। ତେଣୁ ଏଇ ଯେଉଁ ଭାଗ୍ୟ ଖୋଲିବାର ତାତ୍ପର୍ଯ୍ୟଟା, କହିବାର ତାତ୍ପର୍ଯ୍ୟ, କେଉଁଠି ଖୋଲିବ? ବୁଲି ଚାଲ। ଶନି ବି ସେଇଥିପାଇଁ ବୁଲାଏ। ଶନି ସାଢ଼େ ସାତି ଆଉ ଶନି ମହାଦଶାରେ ବୁଲାଏ, ବୁଝୁଛି? ତମେ ଭାବ, ଏଇଠି ତମେ ଆଜି ଯାହା କରୁଛ, 7.5 ବର୍ଷ ହେଲା କରୁନଥିଲେ କେହି, ପଡ଼ିଥିଲା କଲ ମାନେ କ'ଣ? ଏ କର୍ମଟା ତମକୁ ଅପେକ୍ଷା କରିକି ଥିଲା, ଆଉ କେହି କରିବେନି। କିନ୍ତୁ କେଉଁ ଭାବରେ କରୁଛ? କର୍ମଯୋଗ ଭାବରେ କରୁଛ ନା ମୁଁ କରୁଛି ବୋଲି ଭାବରେ କରୁଛ? ମୁଁ କରୁଛି ବୋଲି ଭାବରେ ଥିବା ଯାଏ କିଛି ଖୋଲିବ ହେବନି। ମୁଁ କରୁନାହିଁ, ମୋତେ ଗୋଟେ କିଏ ସତ୍ତା କରୁଛି, ମୁଁ ୟାଠାରୁ ଭିନ୍ନ, ଦ୍ରଷ୍ଟା, ସାକ୍ଷୀ, ଆତ୍ମା। ଗୋଟେ ଥିଓରି ବହୁତ ଭଲ ଲାଗେ। ଥିଓରିରେ କିଛି ମିଳେନି, ପ୍ରାକ୍ଟିକାଲ ଦରକାର। ବହୁତ ବଡ଼ ବଡ଼ ବାବା ମାବା ଟାବା କାବା ଢାବା, ବ୍ରହ୍ମଚାରୀ, ଡର୍ମଚାରୀ, ସନ୍ନ୍ୟାସୀ କହନ୍ତି, ଆମେ ଦ୍ରଷ୍ଟା, ସାକ୍ଷୀ, ଆତ୍ମା, ଆମେ ବେଦାନ୍ତ, ଆମେ ଜ୍ଞାନକାଣ୍ଡ, ଆମ ଗୁରୁ ଶିଖେଇଛି। ଏଇଟା ବୃହସ୍ପତି ମହାଦଶାରେ କହନ୍ତି କି ରାହୁ ମହାଦଶାରେ କହନ୍ତି। ରାହୁ ତ ହେଲୁସିନେସନ୍ କରିବ ନା। ଆମେ ବ୍ରହ୍ମ, ଦ୍ରଷ୍ଟା, ସାକ୍ଷୀ, ଆତ୍ମା, ଜ୍ଞାନକାଣ୍ଡ। ଶନି କହେ, ର ର ଆସୁଛି ରେ ପୁଅ, ତ ଆସୁଛି, କେଉଁ ବ୍ରହ୍ମ ଦେଖାଉଛୁ ଟିକେ ବତେଇବି ର। ଦୁଲ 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 ପିଟିବ ସେ ଦ୍ରଷ୍ଟା, ସାକ୍ଷୀ, ଆତ୍ମା, ବ୍ରହ୍ମ, ଜ୍ଞାନକାଣ୍ଡ କୁଆଡ଼େ କୁଆଡ଼େ ପଳେଇବ ଯେ ହିସାବ ଗୋଟେ ଲିମିଟ୍ ଯାଏ। ଏମାନେ ଜୀବନରେ ସୁଖ ଦେଖିଛନ୍ତି ନା, ସୁଖ ଭିତରେ କିଏ ଖଣ୍ଡେ ଖାଇବାକୁ ଦେଇଦେଲା, ଗେରୁଆ ଖଣ୍ଡେ ପିନ୍ଧିଲେ, ମାଳାଟେ ପିନ୍ଧିଲେ, କୋଉଠି ଯାଇକି ମାଳା ଗଡ଼େଇଲେ, ବସିଲେ, ଖାଇଲେ, ପିଇଲେ, ଉଠିଲେ। ଜୀବନର ରିଏଲ୍ ପ୍ରୋବ୍ଲେମ୍ ସାମ୍ନା କରିନାହାନ୍ତି।
ସ୍ୱଳ୍ପରେ ଫଡ଼ଫଡ଼ା ଏତେ ହେଲା ଭଳିଆ ହେ।
ତ ଯେତେବେଳେ ଜୀବନରେ ରିଏଲ୍ ପ୍ରୋବ୍ଲେମ୍ ଆସିକି ଠିଆ ହେବ, ସେ ବାବା ମାବା କାବା ଠାବା ଗେରୁଆ ମାଳ ଆଉ ଯାହା ଯାହା ତାଙ୍କ ପାଖରେ ଅଛି, ସେ ଦ୍ରଷ୍ଟା, ସାକ୍ଷୀ, ଆତ୍ମା, ଜ୍ଞାନ କାଣ୍ଡ କୁଆଡ଼େ କୁଆଡ଼େ ଛୁର ହବ ହିସାବ ନାହିଁ।
ସେତେବେଳେ ସବୁ ସେ
ଆଉ ଶନି ଏକଦମ ବୋରିଂ ଖୋଦିକି ରଖିଦେବ, ଏକଦମ ଫାଟେଇକି ଫଟେଇକି ଫୁଲ କରିଦେବ। ଦ୍ରଷ୍ଟା, ସାକ୍ଷୀ, ଆତ୍ମା, ଥିଓରି, ଜ୍ଞାନକାଣ୍ଡ, ବ୍ରହ୍ମ ନେଇ ତୋ ଗୁରୁ ଶିଖେଇଥିଲା, ର ବତଉଛି। Because Shani is a practical guy. ଏବଂ ବୁଲେଇବା ପଛରେ ରହସ୍ୟ ହେଲା, ଯେ ସେଇ ଜାଗାରେ ନେଇକି ଠିଆ କରିଦେବ ଯେଉଁଠି ଫଡ଼ାକ୍ କରିକି ଖୋଲିବ। ମୁଁ ଅନୁଭବୀ, ତେଣୁ କହୁଛି। ମୁଁ ବି ଜୀବନରେ ସେଇଭଳିଆ ଏମିତି କୌଣସି ଓଡ଼ିଶା ଭିତରେ ବୋଧେ 99% ଏମିତି କେଉଁ ମନ୍ଦିର ନଥିବ ଯେଉଁଠି ଯାଇନଥିବି। ମ୍ୟାକ୍ସିମମ୍ ପାହାଡ଼ ଟ୍ରେକିଂ କରିଥିବି। ଅଛି ମୋ ହିଷ୍ଟ୍ରି, ମୋ ଲାଇଫ୍ର ସେଇଟା ରୁଚି ଅଟେ। ବାସ୍, ଚାଲ। ହେଲେ ମୋର ଯେଉଁ ଜାଗାରେ ଘଟଣା ସବୁ ଘଟିଲା, ସେଇ ଜାଗାଟା ଯଦି ଯିବ, ଉପାନ୍ତ ଅଞ୍ଚଳ, ରାବଣ ବନେଇଥିବା ଗୋଟେ ମନ୍ଦିର, ବୁଝିହେଉଛି, ଭଗ୍ନ ଅବସ୍ଥିତ, ଚାରିଆଡ଼େ ପଥର ପଡ଼ିଛି। ଆଉ ମୋର ଯେତେବେଳେ ଫାଷ୍ଟ ଏଣ୍ଟ୍ରି ହେଲା, ସେ ଗୋଟେ ହିଷ୍ଟ୍ରି ଅଟେ। ତମେ ଯେଉଁ କହୁନ ଶନି ଦଣ୍ଡ ଦିଏ, କଷ୍ଟ ଦିଏ, ପୀଡ଼ା ଦିଏ, ଶନି ପିଟି ପିଟିକି ସେଇଠିକି ନେଇକି ଯିବ, ପିଟି ପିଟିକି। ବସିଲି ପ୍ରାୟ 2 ଘଣ୍ଟା, ଧ୍ୟାନ ହେଲା, ପୂଜା ହେଲା, ପାଠ ହେଲା। ସତ୍ୟ ଘଟଣା ଗୁଡ଼ାକ କହୁନି, ବଡ଼ ଦୁଃସହ କଷ୍ଟ ଗୁଡ଼ାକ, ଦୁଃସହ କଷ୍ଟ। ସେଠି ପ୍ରାୟ 3.5 ଘଣ୍ଟା, 4 ଘଣ୍ଟା ଯାହା ହେବା କଥା ହେଇଗଲା। ଭାଗ୍ୟକୁ ଗୁରୁ ବି ଥାଆନ୍ତି। 4.5 ଘଣ୍ଟା ପରେ ହୋସରେ ଆଣିଲେ, କିନ୍ତୁ ଯାହା ଯାହା ଦେଖେଇଦେଲା ବୁଝିଗଲି। ସେଇ ଯୁଗରେ ସେଇଠିର ପୂଜାରୀ ମୁଁ। ମୁଁ ଜାତକ ଆଜିର କହୁଛି, ଯେଉଁ ଖୋଜି ଖୋଜି ଯେଉଁ ପାଉନଥିଲି, ସେଠିକି ଯାଇକି ପହଞ୍ଚିଲି। ସେଇ ଜାଗାରେ ମୁଁ ସେଠି ପୂଜା କରୁଥିଲି। କନସେପ୍ଟଟା ବୁଝ। ଆଉ ଯେଉଁ ମ୍ୟାଗ୍ନେଟ୍ ଲାଗିଲା ଆଉ ଯେଉଁ ଟାଣା ଟାଣିଲା, ଯିଏ ବୁଝିଛି ସେ ବୁଝିଛି। ସେଇଟା ମୋର ସାଧନା ସ୍ଥଳୀ ଥିଲା। ବିରାଟ ପର୍ବତ, ଓଡ଼ିଶାର ଶେଷ ସୀମା, ବୁଝିଲୁ? ଆଉ ଏମିତି କଣ୍ଡିସନରେ ସେଠିକି ଗଲି, ଆଉ ଏମିତି କଣ୍ଡିସନରେ ମୋତେ ନିଆଗଲା ବା ମୁଁ ଗଲି ବା ମୋ ଦ୍ୱାରା ଯିବା ହେଲା ଯେ ସେଇଠି ଗୋଟେ ଅଲଗା ଟାଇମ୍ ଡାଇମେନସନ୍ ଆଉ ମୁଁ ଭିନ୍ନ ଭିନ୍ନ। ଆଉ ସେଇଠି ଘଟଣା ଘଟିଲେ, ଆଚ୍ଛା ତୁମେ ଭାବ, ଓଡ଼ିଶାରେ ଏତେ ଜାଗା, କେବଳ ସେଇ କୋଣରେ, ସେଇ କୁଚାରେ, ସେଇ ପାହାଡ଼ ତଳରେ ଏବଂ ସେଇ କେଉଁ ଯୁଗର, କିଏ କହୁଛି ସେଇଟା ରାବଣ ବନେଇଥିଲା, କିଏ କହୁଛି ସେଇଟା ସହସ୍ରଲିଙ୍ଗ, କିଏ କହୁଛି ସେଇଟା ରାମ ଭଗବାନଙ୍କର ସ୍ଥାପିତ, but the truth is quite different.
ସେ ଗୋଟିଏ ଜାଗାରେ କେମିତି
ଏବଂ ସେଇଠୁ ଯେଉଁ ଜାଗାରୁ ମୁଁ ଓହ୍ଲେଇକି ଚାଲିଲି, ମାନେ ଗଲି 27 କିଲୋମିଟର, 27 କିଲୋମିଟର, ପ୍ରତ୍ୟେକ ଗଛ, ଜମି, ବାଡ଼ି, ମାଟି ମୋତେ ଅତି ଆପଣାର ଆଉ ନିଜର ଲାଗି ଚାଲିଥିଲା। ଏବଂ ଯେଉଁ 27 କିଲୋମିଟରରୁ ଯେତେବେଳେ ପୁରା ଟିପ୍ ପଏଣ୍ଟକୁ ଯାଉଛି, କ୍ରସ୍ କରୁଛି, ସେତେବେଳେ କିଛି ଅଲଗା ଜିନିଷ। ଏବଂ ଯେଉଁଦିନ ସେଇଠି ଦର୍ଶନ ହେଇଗଲା, You never believe, ସେଇଦିନ ହିଁ ସେ ସମୟର ପୂର୍ବ ଜନ୍ମରେ ଯିଏ ଆସିଥିଲା ଗୋଟେ ଗାୟବ ହେଇଗଲା, ଯାଉ ନାଇଁ, ତା ଡ୍ୟୁଟି ଖତମ ହେଇଗଲା।
ହେଇଗଲା, ଖୋଲିଗଲା।
ମୋତେ ସେଠି ପହଞ୍ଚେଇ ଦେଲା, ତା ଡ୍ୟୁଟି ଓଭର। ଆଉ ସେଇଠୁ ମୋତେ ଯାହା ଯାହା ମିଳିଗଲା, ରେଡ୍ ଜୀବନର ରେଡ୍ କାର୍ପେଟ୍ ବିଛା ହେଇଗଲା।
ସେବେଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର
ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ତମେ ଏଇ ଯେଉଁ ଚାରିଟା ଜିନିଷ ଖୋଜିବାକୁ ଦେଲି, ଗ୍ରାମଦେବୀ ଗ୍ରାମଦେବୀ ଦେବତୀ, ସ୍ଥାନଦେବୀ ସ୍ଥାନଦେବତୀ, ଇଷ୍ଟଦେବୀ ଇଷ୍ଟଦେବତୀ, କୁଳଦେବୀ କୁଳଦେବତୀ, ଶନିର ଟାଇମ୍ରେ ହିଁ ଏଇ ଜାଗାଟା ମିଳେ। କ'ଣ କହିଲି କାଲି? କ'ଣ କହିଥିଲି? 19ଟା ଜନ୍ମ ପଛକୁ ଯିବାକୁ ପଡ଼ିବ, ସାଢ଼େ ସାତିରେ ସାତ ସାଢ଼େ ସାତଟା ଜୀବନ ପଛକୁ ଯିବାକୁ ପଡ଼ିବ। ତମେ ଯାଅ କିମ୍ବା ସେ ଘଟଣା ଗୁଡ଼ିକର ଲୋକମାନଙ୍କର ଯେଉଁଟା ଯାହା ପେଣ୍ଡିଂ ଥିଲା, ଏଇଠି ଆସିକି plus minus cancel, audit okay, ଠେପା ମାରିଲା ଅଡ଼ିଟର ପ୍ରଧାନ, ଦେଇଦେଲା, ଯା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦେଇଦେଲା, ଓକେ, ଆଗେ ଯାଅ। ଅଡ଼ିଟ୍ ନ ହେବା ଯାଏ ତମେ ମାଡ଼ ଖାଉଥିବ, କିଏ ବି ହଉ। କିନ୍ତୁ ସାଢ଼େ ସାତିର ମଜାଦାର ଯେତେ ଅଛି, ତାଠୁ ମଜା ଆଉ କିଛି ହେବନି। ସାଢ଼େ ସାତିର ମଜା ଏମିତି ଏମିତି ଜିନିଷ ଦେଖିବାକୁ ପଡ଼ିବ, ମିଳିବାକୁ ପଡ଼ିବ। ସେମିତି ଲୋକ, ଧନ, ଦ୍ରବ୍ୟ, ଗୋଟେ ଶଙ୍ଖଟେ ନିୟର ଆବାଉଟ୍ ଆଜିର ଡେଟ୍ରେ 50 କରୋଡ଼, ସୁନାର ଶଙ୍ଖ, ମାନ୍ଧାତା ରାଜା ଅମଳ, କେଉଁ ରାଜାର ଥିବ ଭଗବାନଙ୍କୁ ଜଣା। ମୋ ଗୁରୁ କହିଲା ଛୁଁନା, ଦେଖିବାର ତ ଦୂରର କଥା, ପାଟି ଆସିକି ଠିଆ ହେଇଗଲେ, କିନ୍ତୁ କାହାରି ଦମ୍ଭ ନାହିଁ ସେୟାକୁ ହ୍ୟାଣ୍ଡେଲ୍ କରିବା। ଯେବେଠୁ ଆଇଲା ତେବେଠୁ ତନସ ନସ କରିଦେଲା। ମୋ ସହିତ ନେଗୋସିଏଟ୍ ହେଇଗଲା ଯେ ଏତିକି ଆପଣ, ଏତିକି ଆପଣ। ମୋ ଗୁରୁ କହିଲେ ଛୁଁନା।
ବୋଧେ କୋଉ ଭିଡ଼ିଓରେ କହୁଥିଲେ ଆପଣ।
ହଁ, ଉଡ଼ିଯିବୁ, ଆସିଯିବ ଧନ ସମ୍ପତ୍ତି, ବାକି କେହି ରହିବେନି ଆଉ।
ସବୁ ନାଶ ଯିବେ, ଘର ପରିବାର ସବୁ।
ସେମାନେ ବହୁତ ପଛରେ ପଡ଼ିଲେ, କହିଲେ ଆଉ କେହି ପାରିବେନି, ଆପଣ ହିଁ ପାରିବେ, ଆମେ ବହୁତ ଲୋକ ପାଖକୁ ଗଲୁଣି, ଆଉ କିଛି ସେମିତି ସିଗ୍ନାଲ ହେଲା, ନହେଲେ ଆମେ ଆପଣଙ୍କୁ କେଉଁଠୁ ପାଇଥାନ୍ତୁ ରାତି 2ଟା 3ଟା ବେଳେ। ମୋତେ ଗୁରୁ ଆଦେଶ ନାହିଁ, ତମେ ଯା ମୋ ଗୁରୁ ପାଖକୁ। ଗୁରୁ ଗେଟ୍ ବାହାରୁ ବାଡ଼ି ଧରିକି ଦୌଡ଼େଇଲା, ପଳା ଏଠୁ। ସେ ଜିନିଷ ସେଇଆ ଠିକ୍ ଅଛି। କାହିଁକିନା ସେ ତାକୁ ଗୋଟେ ଏମିତି କର୍ମରେ ଲଗା ହେଉଥିଲା, ଫୁଙ୍କିଲେ ଏମିତି କିଛି ହେଉଥିଲା ଯେ ଯାହା ବି ଯେଉଁଟାକୁ ଆମେ ଜେନେରାଲି କହିପାରିବା ନାହିଁ, କହିବା ଉଚିତ ନୁହଁ। ତେଣୁ ଏଇ ଯେଉଁ ପୂର୍ବ ଏବେ ଏକ୍ଜାମ୍ପଲ୍ ଦେଉଛି, ମୋ ଗୁରୁଙ୍କ ଘରକୁ ଯିବ, ଗୋଟେ ଖଣ୍ଡାଟେ ଅଛି। ଏବେ ଜାଣିଛୁ ବୋଲେ ଏଟା 1300 ବର୍ଷ ପୁରୁଣା ଖଣ୍ଡା। ସେ 1300 ବର୍ଷ ପୁରୁଣା ଆପଣ କେଉଁଠୁ ପାଖକୁ ଆଇଲା? ଏଇ ଜନ୍ମରେ ଯାହା ଯାହା ଛାଡ଼ିକି ଯିବେ, ତା ସମୟରେ ସେ ଜିନିଷ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯୋଉଠି ଥାଉ, ଯୋଉଠି ଥାଉ, ସେ ଚାଲି ବୁଲିକି ସେଠିକି ପହଞ୍ଚିବ। କେମିତି ନା କେଉଁ ମାଧ୍ୟମରେ ପହଞ୍ଚିବ? ଗୋଟେ ସ୍ଫଟିକ ବଡ଼ ମାଳ ମୋର ଯେତେବେଳେ ସ୍ଫଟିକ ମାଳ, ତାର ଶନି ମହାଦଶାରେ ରାହୁ ଅନ୍ତର୍ଦଶା କିମ୍ବା ରାହୁ ମହାଦଶାର ସାଧନା ସ୍ଫଟିକ ମାଳ। ମୁଁ ଯୋଉଠିକି ଏମିତି ଗୋଟେ କ'ଣ କଣ୍ଡିସନ ହେଲା, ମୋତେ ଯିବାକୁ ପଡ଼ିଲା, ଗଲି ତ ମୋ ନଜର ଆଉ ସେ ଜିନିଷ ଉପରେ ପଡ଼ିଲା। कहला, महाराज, दुकान मेरा बाप दादा परदादा से खुला है, कम से कम 250-300 साल पुराना होगा या 150 साल पुराना होगा, ऑफिशियली जितना मैं जानता हूँ। ये यहीं पड़ा है, आज तक कोई नहीं लिया। बड्ड माला ଦେଖିଲେ खुशी लगी उसे, माला विराट बड़ा, और आपका नजर यहाँ गिर रहा है, रेट बताओ। कहले, जल्दी ले जाओ। ବୁଝିଛି, ମୁଁ ନେଇକି ଗଲି। ହଠାତ୍ ତାର ବୁଢ଼ା ବାପା ପଳେଇ ଆଇଲା। कहला, ये माला यहाँ जो छोड़ के गया था, ऐसा ही कोई व्यक्ति से ମୋର ଦୁଇ ତିନିଟା ସିମ୍ପଟମ୍ ବତେଇଦେଲା, ନା ଘାଟ ବତେଇଦେଲା। कहला, ये देखो, ये पर्ची छोड़ के गया है तुमको देने के लिए। ଏଭଳିଆ ଅନେକ ଗୁଡ଼ିଏ ଘଟଣା। ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଜୀବନରେ ଏଇଭଳିଆ ପରିସ୍ଥିତି ଯେତେବେଳେ ଉତ୍ପନ୍ନ ହେବ, ଜାଣିବ ଯେ ତମର ଦରୱାଜାଟା ଖୋଲିଲା। ଏଇଠି ଏତେ ସବୁ କଥା କହିବାର ତାତ୍ପର୍ଯ୍ୟ ହେଲା ତମକୁ ଯେ ପ୍ରଥମରେ ଏତେ ସିନସିୟରଲି କାହିଁକି କହୁଛି ଯେ ୟାଙ୍କୁ ଖୋଜ ଆଉ ସେ ସିରିଜର ମୂଳକୁ ଯାଅ। କାହିଁକିନା କେଉଁ ଠାକୁରଙ୍କର ଦିଅଙ୍କର ସିଡ଼ିରେ ପାଉଛରେ ମୁଣ୍ଡ ରଖିଲେ ଭାଗ୍ୟଟା ଖୋଲିବ, ଜାତକର ଗଣିତ କରିକି ବାହାରିବାଟା ଏବଂ ତମେ ଖୋଜିକି ପାଇବାଟା କେଉଁ ଦିଗକୁ ତମେ ଦେଖିବ। ସବୁବେଳେ ମକର ରାଶିର ଭାଗ୍ୟ କୁଆଡ଼େ ଯାଇଛି, ସେଇ ଡାଇରେକ୍ସନରେ ଚାଲିବାର ଅଛି। ସେଇ ଡାଇରେକ୍ସନ ସେ ଜାଗା ମିଳିଯିବ। ଆଉ ଯେଉଁଦିନ ସେ ଜାଗା ପାଇଗଲ, ସେଦିନ ଷ୍ଟାର୍ଟ ହେଇଗଲା। ତା ମାନେ ନୁହଁ ଯେ ତମେ ସବୁ କର୍ମ ଛାଡ଼ିକି ସେଠିକି ପହଞ୍ଚିବ।
ନା, ଇଆଡ଼େ କର୍ମ ଚାଲିଥିବ, ସେଟା ବି
ଏତିକି କର୍ମ କଲା ପରେ ତ ମୋହରୁ କଥାଟା ବାହାରିଲା। ତମେ ଯେଉଁ କାଲି ପଚାରିଲ ମୋତେ ଆଜି କାହିଁକି କହିଲେ, ମୁଁ ମୋଟେ କହୁନି, ମୋର ଦମ୍ଭ ନାହିଁ। ତମେ ଦେଖିଥିବ, ଏ ସବଜେକ୍ଟରେ ଓଡ଼ିଆ ଚ୍ୟାନେଲରେ କୌଣସି ଭାଷଣ ଅଛି କି?
ବିଶେଷ ନାହିଁ।
ଯେଉଁ କଥାଟା କହୁଛି, ସେ ସାମ୍ନାବାଲାଟାର ଗ୍ରହ ନକ୍ଷତ୍ର ୟା ମାଧ୍ୟମରେ ହିଟ୍ କରିକି ରିଫ୍ଲେକ୍ଟ କରୁଛି।
ରିଫ୍ଲେକ୍ଟ ବାହାରୁଛି ସେଟା।
ତେଣୁ ମୁଁ କହୁନାହିଁ, ମୁଁ ନିମିତ୍ତ ମାତ୍ର ଭବ ସବ୍ୟସାଚୀ।
ସବୁ ସେମ୍। କାଲି ଯୋଉ ଜିନିଷ କହିଲେ, ଆଜି ମଧ୍ୟ ଯୋଉ ଜିନିଷ କହୁଛନ୍ତି, ସେଇ ଜିନିଷ ଗୁଡ଼ାକ ମାନେ ସେଗୁଡ଼ା ଶୁଣିବାକୁ ଅଛି।
ହଁ, ତେଣୁ ଦ୍ୱିତୀୟ ହେଲା ଯେ ତମେ କହିବ ଯେ ଆପଣ ତ କହିଲେ ମୋତେ କ'ଣ ଦକ୍ଷିଣ ଦିଗକୁ ଯିବାକୁ ପଡ଼ିବ, ମୁଁ ବୁଧ ଯାଇକି ଦକ୍ଷିଣ ଦିଗରେ ବସିଛି, ମୁଁ ଯିବି, ଅମୁକ ନକ୍ଷତ୍ରରେ ବସିଛି, ତେଣୁ ତାର ସଂଜ୍ଞକ ହେଲା ଏଇଆ, ତେଣୁ ଏଇଠିକି ଯିବା ପାଇଁ ଆପଣ କହୁଛନ୍ତି। ଠିକ୍, ଗୁଡ୍, ଯାଇପାରିବନି। କାହିଁକିନା ସେଇଠିକି ଯିବା ପାଇଁ ହେଲେ ବା ସେଇ ଜାଗାକୁ ବସିକି ତାକୁ ଏକ୍ସପ୍ଲୋର କରିବା ପାଇଁ ହେଲେ ଆବଶ୍ୟକ ମନ୍ତ୍ର, ଆବଶ୍ୟକ ସାଧନା, ଆବଶ୍ୟକ ଅଭ୍ୟାସ, ଆବଶ୍ୟକ କର୍ମଯୋଗ କରିକି ପାପ ତାପ ଖଣ୍ଡନ କରିବାକୁ ପଡ଼େ। କାହିଁକିନା ଯଦି ଦିନକୁ 12ଟା ସୂର୍ଯ୍ୟ ନମସ୍କାର ମିନିମମ୍ କରୁନାହଁ, ମିନିମମ୍ 108 ପ୍ରାଣାୟାମ କରୁନାହଁ, ମିନିମମ୍ ସର୍ବନିମ୍ନ 108 ପ୍ରାଣାୟାମ ୱିଥ୍ ମନ୍ତ୍ର, ଅନୁଲୋମ ବିଲୋମ ସହିତ ଜପ ଚାଲିଥିବ।
ସାଧନା ନିହାତି ଦରକାର।
ସର୍ବନିମ୍ନ ଯେତେବେଳେ ସେଇଠିକି ପଶିବ, ମୁଁ ତ 4.5 ଘଣ୍ଟା ପାର ହେଇଗଲା, ମୋ ଗୁରୁ ଥିଲାବେଳେ ବଞ୍ଚେଇ ଦେଲା, ତମକୁ କିଏ ବଞ୍ଚେଇବ?
କେହି ନାହାନ୍ତି।
ତେଣୁ ସେ କ୍ଷମତା ଆଉ କାପାସିଟି, ସେଇଥିପାଇଁ କୁହାଯାଏ ଯେ ବିନା ଗୁରୁରେ ରାସ୍ତା ଖୋଲେ
ନାହିଁ।
ଗୁରୁ ହିଁ, ଗୁରୁକୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ
ସାକ୍ଷାତ ବ୍ରହ୍ମ।
ହଁ, ତେଣୁ ସିଏ ସେଇ ଜାଗାକୁ ଆଙ୍ଗୁଳି ଧରିକି ପହଞ୍ଚେଇ ଦେଲା। 4.5 ସେ ଏନର୍ଜିରେ ମୁଁ ପାସ୍ ଅନ୍ କରିପାରିଲିନି। ଆଜି ଯାଏ ଗୁରୁ ବଞ୍ଚିଛନ୍ତି ଦେଖି, କାହିଁକିନା ସେ ଘଟଣା ଆଉ ଦ୍ୱିତୀୟ ବ୍ୟକ୍ତି, ତୃତୀୟ ବ୍ୟକ୍ତି କାହାକୁ ଜଣା ନାହିଁ, କହିବା କଥା ନୁହେଁ ଏବଂ ପୁରା ଡିଟେଲଟା କହୁନାହିଁ ଏବଂ କହିପାରିବି ନାହିଁ ମଧ୍ୟ, କେଉଁଠି ହେଲା, କ'ଣ ହେଲା, କେମିତି ହେଲା। ଖାଲି ତୁମକୁ ଗୋଟେ ଏକ୍ଜାମ୍ପଲଟେ ରଖୁଛି, କାହିଁକିନା ତମ ଭିତରେ ସେଇଭଳିଆ କିଛି ଗୋଟେ ଜିନିଷଟା ଦେଖାଗଲା ତ ସେଥିପାଇଁ କହୁଛି।
ଯାହାଦ୍ୱାରା
ଏଭଳି ଆଗକୁ ଘଟିପାରେ। ତମର ଗ୍ରହ ନକ୍ଷତ୍ର ଜାତକ ସବୁ ନମ୍ବର, ଭାଗ୍ୟାଙ୍କ ମୂଳାଙ୍କ ସବୁ ଦେଖିକି ଗଣିତ ବାହାର କରୁଛି ଯେ ଏମିତି କିଛି ଗୋଟେ ଘଟଣାଟେ ହେଇପାରେ। ବଟ୍ କେବେ ହେବ ସେଇଟା ନିର୍ଭର କରେ ତମର ସାଧନା ଉପରେ। କାହିଁକିନା ତମେ ଏଇଠି ଯେତେବେଳେ ସୂର୍ଯ୍ୟ ନମସ୍କାର କରିବ, ପ୍ରାଣାୟାମ କରିବ, ଆସନ କରିବ, ଧ୍ୟାନ କରିବ, ତପସ୍ୟା କରିବ, କର୍ମଯୋଗ କରିବ, ଯଜ୍ଞ କରିବ, ଜପ କରିବ, ଅଗ୍ନିହୋତ୍ର କରିବ, you explore your energy, you start accelerate your energy. Acceleration energy ଯେତେବେଳେ ହେବ, ମୁଁ ରୋକିପାରିବିନି, ତମେ ଆପେ ଆପେ ସେ ଜାଗା ପହଞ୍ଚିଯିବ। ଠିକ୍ ଅଛି? ବାଧ୍ୟ ହେଇକି ସେ ଆଙ୍ଗୁଳି ଧରିକି ସେ ଜାଗାକୁ ନେଇକି ପହଞ୍ଚେଇ ଦେବ। ଆଉ ଯେଉଁଦିନ ପହଞ୍ଚିଲ, ଜାଣିବ ଯେ ତମର ସମସ୍ତ ପ୍ରକାର କଳୁଷ କଳମସ ବିନାଶ ହେଲା, ସମସ୍ତ ପ୍ରକାର କର୍ମ ପାପ ଖତମ ହେଲା। ଶନି ଛାଡ଼ିବନି, ଖତମ କରେଇବ।
କରେଇକିରି
ତୁମର କାମ ସେଇଆ। ତମର ଯାହା ଯାହା ପେଣ୍ଡିଂ କର୍ମାଜ ଅଛି ସମାପ୍ତ କରିଦେବ।
ସବୁ ସାରିବ।
ଦେଖିବ ତମ ମନ ଭିତରେ ଆଉ କୌଣସି ପ୍ରକାର ସେ ଜିନିଷ ପ୍ରତି କିମ୍ବା ତମ ମାଇକିନା ପ୍ରତି, ଛୁଆ ପ୍ରତି
କିଛି ନିବିଡ଼ତା ଆବିଡ଼ତା କିଛି ନାହିଁ।
ସେ ଯେଉଁ ଭାବନା, ଚିନ୍ତା, ଟେନସନ୍ ଆଉ ପ୍ରାକ୍ଟିକାଲି ରହିବନି। ସେତେବେଳେ ଅରିଜିନାଲ ଦ୍ରଷ୍ଟା ସାକ୍ଷୀ ଆତ୍ମା, ଯେଉଁଟାକୁ ଆମେ କହୁଛେ ଯେ ଭିନ୍ନ ହେଇକି ଗୋଟେ ଭିନ୍ନ ଅବସ୍ଥା ଦେଖିବା, ବେଦାନ୍ତର ପରିସ୍ଫୁଟତା ସେଇଠି ବାହାରିବ ଏବଂ ସେଇଦିନଠୁ ତମେ ଗୋଟେ ଭିନ୍ନ ମଣିଷଟେ ହେଇଯିବ। ନା ଧନର ଅଭାବ ରହିବ, ନା ଜନର ଅଭାବ ରହିବ, ନା ସ୍ତ୍ରୀର ଅଭାବ ରହିବ, ନା ଛୁଆର ଅଭାବ ରହିବ। ଯାହାକୁ ଯେଉଁଟା ଚାହୁଁଛ, ଯାହା ଯାହା ତମ ଜୀବନରେ ଅର୍ଦ୍ଧତା ଅଛି,
ପୂର୍ଣ୍ଣତା ପାଇଁ ଯୋଉ ଆବଶ୍ୟକତା,
ହଁ, ସିଏ ତା ପାଇଁ ଯାହା ଯାହା ପୂର୍ଣ୍ଣତା ଅଛି, ଅଟୋମେଟିକ୍ ରିକଭରି ହେବ। କାହା ପାଖକୁ ଖୋଜି ଯିବା ଦରକାର ନାହିଁ ଆଉ। କାହାରି ଅଭାବ ତମକୁ ଖାସ୍ ବାଧା ଦେବନି ଆଉ। କିଏ ଥିଲେ କେତେ ଆଉ ନଥିଲେ କେତେ, କିଏ ଆସିଲେ କେତେ ଆଉ ନ ଆସିଲେ କେତେ, ଆଉ ଯାଏ ଆସେ ନାହିଁ।
ଯାଏ ଆସେ
କିନ୍ତୁ ଯଦି ତମେ ଏଇସବୁ ମୁହଁରେ କହୁଛ, କର୍ମକାଣ୍ଡ ତୁ ସୁଖରେ ରହ, ମୁଁ ଥାଇ ଏଠି, ମୋର କିଛି ଦରକାର ନାହିଁ, କିନ୍ତୁ ଇଣ୍ଟରନାଲି
ସେ ଜିନିଷଟା ତ ଅଲଗା ହେଇଗଲା।
ହଁ, ଚନ୍ଦ୍ରର ଠିକ୍ ପୂର୍ବ ଘରରେ କେତୁ ବସିଛି।
ହଁ, ଚତୁର୍ଥରେ ଚନ୍ଦ୍ର, ତୃତୀୟରେ କେତୁ ଅଛି।
ବାସ୍, ମିନ୍ସ ଇଣ୍ଟରନାଲ ଏକ୍ସଟର୍ନାଲ ମିସମ୍ୟାଚ୍।
ହେଇଯିବ।
ପରିଣାମଟା ସାଇକୋସୋମାଟିକ୍ ଡିଜର୍ଡର, ମାନସିକ ଯାହା କିଛି ବି କାମନା ବାସନା ଦମନ, ଇମୋସନ୍ ଯାହା କିଛି ଉପର ଫଏଲକୁ ଆସୁଛି, ଉଠିକି ତଳୁ ଉପରକୁ ଉଡ଼ିକି ଉଠିକି ଆସୁଛି, ତାକୁ ଫୋର୍ସଫୁଲି ଯେତେବେଳେ ଦମନ କରାଯିବ, ଭୟଙ୍କର ଫିଜିକାଲ ରିଲେଟେଡ୍ ଡିଜିଜ୍ ଆଜି ତମର ଯେଉଁଟା ହେଇଯାଇଛି, କେହି ରକ୍ଷା କରିପାରିବେ?
ଦେଖାଦେବ।
କେହି ନାହିଁ। ଆଉ ଯୁଆଡ଼ୁ ଯୁଆଡ଼ୁ କର୍ମ କାଟିବ, କର୍ମ ଭିତରୁ ଯେତେବେଳେ ସଫା ହେଇଯିବ, ପିକ ପୂଜ ରକ୍ତ ସଫା ହେଇଯିବ, କର୍ମ ଯୋଗେନ ୟୋଗିକା ନିଷ୍ଠାମ ୟଦଗତି ସଦା ନସ୍ତ୍ୟାଗ ସେବାତ୍ମବୋଧୈ ଭବତୁ ବିହତ ବିଘ୍ନା ଧ୍ୟେୟ ମାର୍ଗାନୁୟାତ୍ରା ବୟಂ ସୁପୁତ୍ରା ଅମୃତସ୍ୟ ନୂନಂ ତବୈବ କାର୍ଯ୍ୟାର୍ଥ ମିହୋପଜାତା।
କହୁଥିଲି ଯେ ସେ
ଅଟୋମେଟିକାଲି ଭିତରଟା ସଫା ହେଇଯିବ, ବାହାର ଘା ଫା ସବୁ
ଆଉ ଗୋଟେ
ସବୁ ସଫା ହେଇଯିବ, ଭିତରୁ ପୂଜ ଫୂଜ ବାହାରିଗଲେ।
ଫିଜିକାଲି ଯୋଉ ଘା ଆଉ ରୋଗ ଗୁଡ଼ା ଦେଖୁଛ, ସେଗୁଡ଼ା କ'ଣ କି?
ଟ୍ରି, ଠିକ ଅଛି।
ଇଣ୍ଟରନାଲ ଇନର କୋର ସବକନସିୟସର ଷ୍ଟକ୍।
ଇଏର ମଇଳା ଜିନିଷ ସବୁ।
ହଁ, ସ୍ୱାମୀ ଶିବାନନ୍ଦଜୀ ମହାରାଜ ବେଡସୋରରେ ପଡ଼ିଛନ୍ତି।
ପ୍ଲସ୍
କହିଲେ, ସ୍ୱାମୀ ଶିବାନନ୍ଦ ଏ ଯୁଗର ଗୋଟିଏ ଲୋକ, ବେଡସୋର ଦେହ ସାରା ଘା, ପୂଜ ଘା ରକ୍ତ ହେଇକି
ଘା, ବହୁତ, ହଁ।
ନା, ଏଇଟା ମୁଁ ତାର ଆପରେ କମ୍ପ୍ଲିଟ୍।
ଘା ଶୁଖୁ ନାହିଁ। କୋଉଗୁଡ଼ା? କହିଲେ, ବାବା ପୁଣି ଏମିତି ବୋଲେ କୋଉଗୁଡ଼ା? Emotional stock.
ଠିକ ଅଛି।
ଇମୋସନାଲ ଷ୍ଟକ୍ ଯୋଉଗୁଡ଼ାକୁ ଦବେଇକି ବାନ୍ଧିକି ରଖିଥିଲେ।
ତମେ ସାମାନ୍ୟ ବାବା ମାବା ଟବା କବା ଢେବା କିଏ? ରମଣ ମହର୍ଷି, ଆମେ ତାଙ୍କ ପାଦର ଧୂଳି ସହିତ ସମାନ ନାହିଁ। ଭଗବାନ ରାମକୃଷ୍ଣ ପରମହଂସ ପାଦର ଧୂଳି ସହିତ କି ହସ୍। You play with the nature. ରାମକୃଷ୍ଣଙ୍କୁ କୁହାଗଲା, "You don't play with the nature, be simple." ତମେ କିଏ କିଏ? ବାବାର ବ ବି ନାହିଁ ତମ ପାଖରେ। ଇମୋସନାଲି ଫୋର୍ସ ଆଉଟ୍ କରିବ। ତେଣୁ ଓଶୋ କ'ଣ କହିଲେ? ମଧ୍ୟସ୍ଥ ମାର୍ଗ, ନା ବାବା ହୁଅ ନା ବାବୁ ହୁଅ। ନେଚର ବଡି ଯାହା ଚାହୁଁଛି ତା ସହିତ ଭାସି ଚାଲ। ସମତ୍ୱ, ଦ୍ରଷ୍ଟା, ସାକ୍ଷୀ, ଆତ୍ମା। ना एक्सट्रीम में जाओ, ना अन एक्सट्रीम में।
ବାପାକୁ କିଏ କହିତେ ଯିବେ?
That is called balancing of life. Concept clear?